ଜୟ ସେବା ଯେଉଁ ପର୍ସନ କାମ କରୁଛି, ଏ ପିଲେ ଲଗାବେ କରତାଳି। ଜୟ ସେବା, ଜୟ ସେବା, ଜୟ ସେବା, ମାଡ଼ି ଚାଲ। ଆଜି ସକାଳୁ 7ରୁ ଦହି ସରବତ ସମସ୍ତଙ୍କୁ ବାଣ୍ଟିଛନ୍ତି, 2000 ଭଳିଆ ଭାଇ ଭଉଣୀକି ଦେଲେଣି। ମଝିରେ ମଝିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ହେଲ୍ଥ କ୍ୟାମ୍ପ କରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବିପଦ ବେଳେ ଯାଇ ଠିଆ ହେଉଛନ୍ତି, ଘର ପଡ଼ି ବେଳେ ଠିଆ ହେଉଛନ୍ତି। ଯେଉଁମାନେ ଅତି ଗରିବ ପେସେଣ୍ଟ ତାଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚାଉଛନ୍ତି, ପୁଣ୍ୟ କାମ ସବୁ କରୁଛନ୍ତି। ଜୟ ସେବାର ସମସ୍ତ ସଭ୍ୟ, ସଭାପତି, ଅଲ୍ ମେମ୍ବରମାନଙ୍କୁ ଧନ୍ୟବାଦ। ଭୁବନେଶ୍ୱର ଗୋଟେ ଅଗ୍ରଣୀ ସେବା ସଂସ୍ଥା ହିସାବରେ ଜୟ ସେବା ଯେଉଁ ପର୍ସନ କାମ କରୁଛି, ଏ ପିଲେ ଲଗାବେ କରତାଳି। ଜୟ ସେବା, ଜୟ ସେବା, ଜୟ ସେବା, ମାଡ଼ି ଚାଲ।
ନମସ୍କାର, ମୋ ନାଁ ସୋମନାଥ ରାଉତ, ମୁଁ ଜୟସେବା ଫାଉଣ୍ଡେସନର ସଭାପତି। ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ସାରା ଭାରତ ବର୍ଷର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଜୟସେବା ଫାଉଣ୍ଡେସନ ତରଫରୁ ଆମର ସେବା କାର୍ଯ୍ୟ ନୟାପଲ୍ଲୀ ଲେବର ଷ୍ଟାଣ୍ଡରେ ଆମେ ଯେତେ ଲେବର ଭାଇ ଭଉଣୀମାନେ ଅଛନ୍ତି, ସକାଳ 7 ଘଟିକା ଠାରୁ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଆମେ ଶ୍ରମିକ ଭାଇ ଭଉଣୀମାନଙ୍କୁ ଦହିପଣା ବଣ୍ଟନ କରୁଛୁ। ଆଉ ଏ ଦହିପଣା ବଣ୍ଟନ ଭିତରେ ବହୁତ ଶ୍ରମିକ ଭାଇ ଭଉଣୀମାନଙ୍କର ଗୋଟେ ଅଭିଯୋଗ ରହିଛି ଯେ ଆପଣମାନେ ଯେମିତି ଆମ ସେବା କରୁଛନ୍ତି, ଆମ କଥା ବୁଝୁଛନ୍ତି, ସେମିତି ସରକାରଙ୍କ ପାଖରେ ଗୋଟେ ଦାବିଟି ଆମ ପାଇଁ କୁହନ୍ତୁ ଯେ ଆମର ଏଠି ଯେଉଁ ପ୍ରତିଦିନ 2ରୁ 3 ହଜାର ଲେବର ଭାଇ ଭଉଣୀମାନେ ଏଠି ଠିଆ ହେଉଛନ୍ତି କାମ ପାଇଁ, ଯେ ଆମର ଗୋଟେ ଲେବର ଷ୍ଟାଣ୍ଡ ଏଠି କରନ୍ତୁ, ଆମେ ଅପେକ୍ଷା କରିପାରିବୁ। ଟାଇଁ ଟାଇଁ ଖରା ବର୍ଷା ଶୀତରେ ଆମେମାନେ ଠିଆ ହେଉଛୁ କାମ ଖଣ୍ଡେ ପାଇବା ପାଇଁ। ତ ଇଏ ଗୋଟେ ବିଗତ ଦାବିଟି ଆମ ପାଖରେ ଉପସ୍ଥାପନ କରିଛନ୍ତି। ତା ସହିତ ଏବଂ ଅନ୍ୟ ସମସ୍ୟା ଅଛି ଯେ ଆଜି ଲେବର ଯେଉଁ ଦିବସରେ ମୁଁ ଅନୁରୋଧ କରିବି, ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ବହୁତ ବଢ଼ିଆ କାମ କରିଛନ୍ତି, ଲେବରମାନଙ୍କର ମାନେ ପ୍ରତିଦିନର ଯେଉଁ ପାରିଶ୍ରମିକକୁ ବୃଦ୍ଧି କରିଛନ୍ତି, ତା ପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଗୋଟେ ଅନୁରୋଧ କରୁଛୁ ଯେ ଯେଉଁ ଲେବର ଶ୍ରେଣୀର ଲୋକମାନେ ଅଛନ୍ତି, ଲେବର ଭାଇ ଭଉଣୀମାନେ ଅଛନ୍ତି, ଶ୍ରମ ଦାନ କରୁଛନ୍ତି, ସେମାନେ କହିବା କଥା ଯେ ଆମେ ବହୁତ କଷ୍ଟରେ କାମ ଖଣ୍ଡେ ପାଉଛୁ, ମାସକୁ 15ଟା 20ଟା କାମ ହେଉଛି, ଆଉ ବାକି 10 ଦିନ 15 ଦିନ ଘରେ ବସିଯାଉଛୁ। ତ ତାଙ୍କ ତେଲ ଲୁଣ ସଂସାରକୁ ଚଲେଇବା ପାଇଁ, ତାଙ୍କ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ, ତାଙ୍କ ପରିବାରର ଉନ୍ନତି ପାଇଁ ସରକାର ତାଙ୍କୁ 30 ଦିନରୁ 30 ଦିନ କାମ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିବୁ। ଏବଂ ଇଏ ଗୋଟେ ବଡ଼ ପଦକ୍ଷେପ ହେବ ଆମ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ। ଶ୍ରମଦାନ ମହାପୁଣ୍ୟ। ସମସ୍ତେ ଶ୍ରମିକ ଭାଇ ଭଉଣୀମାନଙ୍କର ଏହି ଶ୍ରମିକ ଦିବସରେ ତାଙ୍କୁ ଶୁଭେଚ୍ଛା ଦିଅନ୍ତୁ, ସକ୍ଷମ ଅନୁସାରେ ସେବା କରନ୍ତୁ ଏବଂ ଦେଶର ଜାତିର ସମ୍ମାନକୁ ରଖନ୍ତୁ, ଓଡ଼ିଶା ରାଜ୍ୟ ପରି ରାଜ୍ୟକୁ ଆଗକୁ ନିଅନ୍ତୁ। ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।